ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଳ୍ପ ବିଭାଗ ଅଧ୍ୟାୟ 14 କାଠ ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଆସ ଦେଖିନେବା, ପାଠ୍ୟପୁସ୍ତକରେ ଥିବା ପ୍ରଶ୍ନାବଳୀର ଉତ୍ତରକୁ ଆମେ ଦେଖିନେବା। ତ ଦେଖ, ପ୍ରଥମ ପ୍ରଶ୍ନଟି କ'ଣ ଦେଲା? ପ୍ରଥମ ପ୍ରଶ୍ନଟି ଦେଲା, ଚିରା କାଠ କିଣିବା ଅପେକ୍ଷା ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ? ଉତ୍ତର କ'ଣ ଲେଖିବ ନା, ଚିରା କାଠ କିଣିବା ଅପେକ୍ଷା ଗଡ଼ ବା ମୁଣ୍ଡା କାଠ କିଣିବା ଲାଭଜନକ ହେବ ବୋଲି ଲେଖକ ନିଷ୍ପତ୍ତି ନେଲେ। 2 ନମ୍ବର ପ୍ରଶ୍ନ କ'ଣ ଦେଲା? 2 ନମ୍ବର ପ୍ରଶ୍ନ ଦେଲା, କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ଉତ୍ତର କ'ଣ ହେବ ନା, ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। ତାପରେ ଦେଖ 3 ନମ୍ବର ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନ ଦେଲା, କିଣାଯାଇଥିବା କାଠର ନାମ କ'ଣ? ତ ଉତ୍ତରରେ କ'ଣ ଲେଖିବ? କିଣାଯାଇଥିବା କାଠର ନାମ ଧ କାଠ। 4 ନମ୍ବର ପ୍ରଶ୍ନ କ'ଣ ଦେଲା? ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଉତ୍ତରରେ କ'ଣ ଲେଖିବ? ଲେଖକ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। ତାପରେ ଦେଖ 5 ନମ୍ବର ପ୍ରଶ୍ନ। ତ 5 ନମ୍ବର ପ୍ରଶ୍ନ ଦେଲା, ହଠାତ୍ କିଏ ଭୋ ଭୋ ହୋଇ ଭୁକି ଉଠିଲା? ତ ଉତ୍ତର କ'ଣ ଲେଖିବ? ଲେଖକଙ୍କ ପୋଷା କୁକୁର ମୋତି ହଠାତ୍ ଭୋ ଭୋ ହୋଇ ଭୁକି ଉଠିଲା। ତାପରେ ଦେଖ 6 ନମ୍ବର ପ୍ରଶ୍ନ। ତ 6 ନମ୍ବର ପ୍ରଶ୍ନ କ'ଣ ଦେଲା? ଗୁଦାମରେ କ୍ୱିଣ୍ଟାଲ କାଠ କାଟିବାକୁ କେତେ ଦିଆଯାଏ? ତ ଉତ୍ତରରେ କ'ଣ ଲେଖିବ? ଗୁଦାମରେ କ୍ୱିଣ୍ଟାଲ କାଠ କାଟିବାକୁ 2 ଟଙ୍କା ଦିଆଯାଏ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। 7 ନମ୍ବର ପ୍ରଶ୍ନ ଦେଲା, କାଠୁରିଆ ଘର କେଉଁଠି? ତ ଉତ୍ତରରେ କ'ଣ ଲେଖିବ? କାଠୁରିଆ ଘର ମୟୂରଭଞ୍ଜର ବେତନଟୀ ପାଖରେ। 8 ନମ୍ବର ପ୍ରଶ୍ନ କ'ଣ ଦେଲା ନା, କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ କ'ଣ କରିବେ? ତ ଉତ୍ତର କ'ଣ ଲେଖିବ? କାଠୁରିଆର ଛୁଆମାନେ ପାଠ ନ ପଢ଼ିଲେ ସଡ଼ପ କାମ କରିବେ, ଅନ୍ୟର ଚାଷ କାମ କରିବେ। ତାପରେ ଦେଖ 9 ନମ୍ବର ପ୍ରଶ୍ନ। ତ 9 ନମ୍ବର ପ୍ରଶ୍ନ କ'ଣ ଦେଲା? କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ କ'ଣ ଦେଖିବାକୁ ଲାଗିଲେ? ତ ଉତ୍ତର କ'ଣ ଲେଖିବ? କାଠୁରିଆକୁ ହିତ କଥା ନ ପଚାରି ବା ନ ଶୁଣାଇ ଲେଖକ ତା କାଠ କଟା ଚାତୁରୀ ଦେଖିବାକୁ ଲାଗିଲେ। ତାପରେ ଦେଖ 10 ନମ୍ବର ପ୍ରଶ୍ନ। ତ 10 ନମ୍ବର ପ୍ରଶ୍ନ ଦେଲା, କିଏ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସତ୍ୱ ପ୍ରକଟ କରନ୍ତି? ତ ଉତ୍ତରରେ କ'ଣ ଲେଖିବ? ପୋଖତ ସମାଲୋଚକ ଡେଇଁ ପଡ଼ି ଆଧୁନିକ କ୍ଲିଷ୍ଟ ଅବୋଧ୍ୟ କବିତାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସତ୍ୱ ପ୍ରକଟ କରନ୍ତି। ତାପରେ ଦେଖ 11 ନମ୍ବର ପ୍ରଶ୍ନ। ତ 11 ନମ୍ବର ପ୍ରଶ୍ନ ଦେଲା, କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି କ'ଣ ବାହାର କରିଦେଉଥିଲା? ତ ଉତ୍ତରରେ କ'ଣ ଲେଖିବ? କାଠୁରିଆ ଅତ୍ୟନ୍ତ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଛିନ୍ନ କରି ମଞ୍ଜ ବାହାର କରିଦେଉଥିଲା। ତାପରେ ଦେଖ 12 ନମ୍ବର ପ୍ରଶ୍ନ। ତ 12 ନମ୍ବର ପ୍ରଶ୍ନ ଦେଲା, କେତେ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା? ତ ଉତ୍ତର କ'ଣ ଲେଖିବ? ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ କାଠୁରିଆ ଅଧା ଅଧି କାଠ ଚିରିଦେଲା। ତାପରେ ଦେଖ 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ ଦେଲା ନା, କାଠୁରିଆଠୁ କ'ଣ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ? ତ ଉତ୍ତର କ'ଣ ଲେଖିବ? କାଠୁରିଆଠୁ କାମ ଆଦାୟ କରିବାକୁ ଲେଖକ ଜଗି ବସିଥିଲେ। 14 ନମ୍ବର ପ୍ରଶ୍ନ କ'ଣ ଦେଲା? ଚିରା କାଠ ଗୁଡ଼ିକ ଛୋଟ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କ'ଣ କହିଲେ? ତ ଉତ୍ତର କ'ଣ ଲେଖିବ? ଚିରା କାଠ ଗୁଡ଼ିକ ଛୋଟ ଥିବା ସତ୍ତ୍ୱେ ଲେଖକ କାଠୁରିଆକୁ କହିଲେ ଯେ ଏଗୁଡ଼ାକ ପତଳା କରିଦେଉ। 15 ନମ୍ବର ପ୍ରଶ୍ନ କ'ଣ ଦେଲା? ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ କେଉଁ ଶବ୍ଦ ବାହାରୁଥାଏ? ତ ଉତ୍ତରରେ କ'ଣ ଲେଖିବ? ପ୍ରତିଥର ଚୋଟ ସାଙ୍ଗକୁ କାଠୁରିଆ ପାଟିରୁ ଏଁ ଏଁ ଶବ୍ଦ ବାହାରୁଥାଏ। ତାପରେ ଦେଖ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ଦେଲା, କୁରାଢ଼ୀଟି କେତେ କିଲୋ ଲୁହାରେ ତିଆରି ହୋଇଥିଲା? ତ ଉତ୍ତର କ'ଣ ଲେଖିବ? କୁରାଢ଼ୀଟି 2 କିଲୋ ଲୁହାରେ ତିଆରି ହୋଇଥିଲା। ତାପରେ ଦେଖ 17 ନମ୍ବର ପ୍ରଶ୍ନ। 17 ନମ୍ବର ପ୍ରଶ୍ନ କ'ଣ ଦେଲା? ଲେଖକ ଦେଖିଲେ କାଠୁରିଆର କ'ଣ ଏକାଠି ଲାଗିଯାଇଛି? ତ ଉତ୍ତର କ'ଣ ଲେଖିବ? ଲେଖକ ଦେଖିଲେ କାଠୁରିଆର ପେଟ ପିଠି ଏକାଠି ଲାଗିଯାଇଛି। ତାପରେ ଦେଖ 18 ନମ୍ବର ପ୍ରଶ୍ନ। ତ 18 ନମ୍ବର ପ୍ରଶ୍ନ ଦେଲା, କାଠୁରିଆ ସକାଳୁ କ'ଣ ପିଇ ଆସିଥିଲା? ତ ଉତ୍ତର କ'ଣ ଲେଖିବ? କାଠୁରିଆ ସକାଳୁ ଖାଲି ତୋରାଣୀ କଂସାଏ ପିଇ ଆସିଥିଲା। ତାପରେ 19 ନମ୍ବର ପ୍ରଶ୍ନ।
19 ନମ୍ବର ପ୍ରଶ୍ନ କ'ଣ ଦେଲା? ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ କ'ଣ ଖାଇବାକୁ ଘର ଭିତରକୁ ଗଲେ? ଉତ୍ତରରେ କ'ଣ ଲେଖିବ? ରୋଷେଇ ଘର ଆଡ଼ୁ ମହକ ଶୁଙ୍ଘି ଲେଖକ ମୁଢ଼ି ଆଉ ମାଉଁସ ଖାଇବାକୁ ଘର ଭିତରକୁ ଗଲେ। 20 ନମ୍ବର ପ୍ରଶ୍ନ କ'ଣ ଦେଲା? ଚାକର ପିଲାର ନାଁ କ'ଣ? ତ ଉତ୍ତରରେ କ'ଣ ଲେଖିବ? ଚାକର ପିଲାର ନାଁ ଚୈତନ୍ୟ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 21 ନମ୍ବର ପ୍ରଶ୍ନ। ତ 21 ନମ୍ବର ପ୍ରଶ୍ନ କ'ଣ ଦେଲା? କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ? ଉତ୍ତରରେ କ'ଣ ଲେଖିବ? କୁକୁର ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଲେ। 22 ନମ୍ବର ପ୍ରଶ୍ନ କ'ଣ ଦେଲା? କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଲେ ଲେଖକ ତାକୁ କେତେ ପଇସା ମାଗିଲେ? ଉତ୍ତରରେ କ'ଣ ଲେଖିବ? କାଠୁରିଆ ହାତକୁ 2 ଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଇ ଲେଖକ ତାକୁ ଚାରଣା ପଇସା ମାଗିଲେ। 23 ନମ୍ବର ପ୍ରଶ୍ନ କ'ଣ ଦେଲା? ଲେଖକଙ୍କ କେଉଁ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା? ତ ଉତ୍ତର କ'ଣ ଲେଖିବ? ତୁ ଆସିବୁ ନ ଆସିବୁ କି ବିଶ୍ୱାସ, ଏଇ ପଦିଏ କଥାରେ କାଠୁରିଆ ଲାଲ ଲାଲ ଆଖିରେ ଚାହିଁଲା। 24 ନମ୍ବର ପ୍ରଶ୍ନ କ'ଣ ଦେଲା? କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? ଉତ୍ତରରେ କ'ଣ ଲେଖିବ? କାଠୁରିଆ ଲେଖକଙ୍କ ପ୍ରତି ଖାଲି ସ୍ୱାର୍ଥ ଓ ପ୍ରତାରଣା ଭାବ ରଖିଥିବା କଥା ଲେଖକ କହିଛନ୍ତି। ତାପରେ ଦେଖ 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ କ'ଣ ଦେଲା? କାହା ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ? ଉତ୍ତରରେ କ'ଣ ଲେଖିବ ନା ଚୈତନ୍ୟ ହାତରେ ନୋଟ୍ ଦୁଇଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ। ତ ଏହା ଥିଲା ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଗଳ୍ପ ବିଭାଗ କାଠ ଏହି ବିଷୟର ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର। ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଅନ୍ୟ ଏକ ବିଷୟର ଅଭ୍ୟାସର ପ୍ରଶ୍ନ ଉତ୍ତର ସବୁ ଆଲୋଚନା।